ସେ କିଏ ସେ?
ବାରମ୍ବାର ଯିବା ଆସିବା କରୁଛି। ଆଇଲେ ବାଲି ମୁଠିଟା ମାରିଦବ ଆଖିରେ କଣ।
ପାଟି କରନି, ହେରା ସବୁ ରେକର୍ଡ ହବ।
ଆଉ ରେକର୍ଡିଂ ହବ।
ପୁତ୍ରହୀନ ପାତକୀ ବସଇ ଯାଏ
ଏଇଠି।
ଦ୍ୱାଦଶ ଥର କଲେ ଆହୁତି ଜାଣ ହେ ମହିରେ ନାହିଁ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
ସଖୀ, ଅପୁତ୍ରିକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସଖୀ, ଆମେ ଏ ନିର୍ଲଜ୍ଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସାଇ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତିମ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସଖୀ, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା। ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସୁକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥା ଟିକେ କହିଲ ପ୍ରିୟା। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ। ଆଉ ସେଠାରେ ବନମାଳୀ ନାମକ ଏକ ସେବକ ଏଇଠାରେ ବସି ଠାକୁର
ବସ, ଦି ଜଣ ଆସିବେ।